ଭୁବନେଶ୍ୱରରେ ଆରମ୍ଭ ହୋଇଛି କଳିଙ୍ଗ ସାହିତ୍ୟ ମହୋତ୍ସବ। 3 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସାହିତ୍ୟିକା ପ୍ରତିଭା ରାୟ, ପ୍ରତିଭା ଶତପଥୀ ଏବଂ ଲେଖକ ଅମୀଶ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅନେକ ସାହିତ୍ୟ ଚର୍ଚ୍ଚା ସହିତ ଓଡ଼ିଶା ତଥା ଓଡ଼ିଶା ବାହାରର କଳାକାରଙ୍କ ଦ୍ୱାରା କଳାକୃତି ପ୍ରଦର୍ଶିତ ହୋଇଥିଲା।
ସାମ୍ପ୍ରତିକ ପରିସ୍ଥିତିକୁ ଏକ ବିଚାର ବିମର୍ଶ କରିବା, ଆଲୋଚନା କରିବା ଏ ଗୁରୁ ଦାୟିତ୍ୱ ନେଇଥିବାରୁ ମୁଁ ଓଡ଼ିଶା ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କର ସବୁ ସାଧୁ ଉଦ୍ୟମକୁ ସମର୍ଥନ ବି କରୁଛି।
ଆମେମାନେ ସବୁବେଳେ ଦିଲ୍ଲୀରେ ଯାଇକି ଏକ୍ଜିବିସନ୍ କରୁଥିଲେ, କିନ୍ତୁ ଏବେ ଆମେ ଚେଷ୍ଟା କରୁଛେ ଲିଟରେଚର ଆର୍ଟ ଫେଷ୍ଟିଭାଲ ମାଧ୍ୟମରେ ସେଟା ଆମେ ଏଇଟା ଚେଷ୍ଟା କରୁଛେ ଯେ କି ସବୁ ରାଜ୍ୟରୁ, ଇଣ୍ଡିଆ ବାହାରୁ ମଧ୍ୟ ଏଇଠି ଆମ ଓଡ଼ିଶା ମାଟିକୁ ଆସନ୍ତୁ, ଜଗନ୍ନାଥଙ୍କର ଧାମ ଓଡ଼ିଶା କଳିଙ୍ଗର ରାଜ୍ୟ, ସେ ରାଜ୍ୟରେ ଆସନ୍ତୁ, ଆସିକି ସେମାନେ ଏଠି ତାଙ୍କର ଏକ୍ଜିବିସନ୍ କରନ୍ତୁ।